ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ମନି ଲର୍ଣ୍ଣିଂକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର କିଛି କ୍ୱେଶ୍ଚନ୍ ଆନ୍ସରକୁ ନେଇକି ଡିସ୍କସନ୍ କରିବା। ଆଣ୍ଡ ସିଜ୍ ମିତାଲି, ସେ କିଛି କ୍ୱେଶ୍ଚନ୍ ଆନ୍ସର ପ୍ରିପେୟାର କରିଛନ୍ତି, ଯୋଉଟାକି ଆମର ଏଭ୍ରିଡେ ଲାଇଫରେ ରିକ୍ୱାରମେଣ୍ଟ ଆଣ୍ଡ ସେଥିରୁ ଆମେ ବହୁତ ଜିନିଷ ଜାଣିପାରିବା, ଯୋଉଟାକି ଆମେ ଫାଇନାନ୍ସିଆଲି ଗ୍ରୋଥରେ ଡେଫିନେଟଲି ଆମର ହେଲ୍ପ ହେଇପାରିବ। Let's start for the today session.
Hello, ସମସ୍ତଙ୍କୁ ମୋର ନମସ୍କାର। ଆଜିର କ୍ୱେଶ୍ଚନ୍ ଆନ୍ସର ସେସନ୍ ଲର୍ଣ୍ଣିଂରେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, how do you decide between a need and a want before buying something?
କିଛି ଜିନିଷ ବାଇ କରିବା ପୂର୍ବରୁ ଆମେ କେମିତି ଜାଣିପାରିବା କୋଉଟା ଆମର ନିଡ୍ସ ଆଣ୍ଡ କୋଉଟା ଆମର ୱାଣ୍ଟିଂ? ଫାର୍ଷ୍ଟ ଜିନିଷ ହେଲା, ଆମକୁ ଜାଣିବା ପାଇଁ ପଡିବ କି ଆମର ନିଡ୍ସ କ'ଣ, ୱାଣ୍ଟିଂ କ'ଣ। ଲିଭିଂ ଅଫ୍ ଲାଇଫଷ୍ଟାଇଲ କରିବା ପାଇଁ ଯୋଉଟା ଦରକାର, ସେଇଟାକୁ କୁହାଯାଏ ନିଡ୍ସ। ଯେମିତି ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଟା ହେଲା ଆମର ନିଡ୍ସ। ଆଣ୍ଡ ୱାଣ୍ଟିଂ ହେଲା ଆମର ତାନେ କ'ଣ ଆମର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ କି ଆମର ଲକ୍ଜୁରିୟସକୁ ଫୁଲଫିଲ୍ କରିବା ପାଇଁ ଯୋଉଟା ଦରକାର ହୁଏ, ସେଇଟା ହେଲା ଆମର ୱାଣ୍ଟିଂ। ସପୋଜ ମୁଁ ଗୋଟେ ବାଇକ୍, ଗାଡ଼ି ଗୋଟେ କିଣିବା ପାଇଁ ଚାହୁଁଛି, that is my wanting. ସେଇଟା ଦରକାର ନୁହଁ, ବଟ୍ ସେଇଟା ମୁଁ ମୋର ଚାହତ ଅଛି ଯେ ମୁଁ ସେଇଟା ତାନେ କିଣିବା ପାଇଁ ଚାହୁଁଛି। ତ ଏଥିରେ ଆଜି କେମିତି ଜାଣିବା ଯେ ଆମର କୋଉଠି ନିଡ୍ସ, କୋଉଟା ୱାଣ୍ଟିଂ? ସପୋଜ କିଛି ଜିନିଷ ଆପଣ ବାଇ କରିବା ପାଇଁ ଯାଉଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଆପଣ ଲିଷ୍ଟ ଡାଉନ୍ କରି କରି ନିଅନ୍ତୁ ଆଣ୍ଡ ସେଇଟା ହିଁ ଆପଣଙ୍କର needs, remaining things wanting. But market ଗଲେ କ'ଣ ହୁଏ କି କିଛି ଜିନିଷ ଦେଖିଦେଲା ପରେ ଆମକୁ ଲାଗେ ଯେ ଏଇଟା ଦରକାର ଅଛି ଜିନିଷ, but that is not your needs, that is your wanting. ତ ଯଦି ନିଡ୍ସ ଥାନ୍ତା, ତେବେ ଡେଫିନେଟଲି ଆପଣଙ୍କର ଲିଷ୍ଟ ଡାଉନରେ ଥାନ୍ତା। ବଟ୍ ସେମ୍ ଥିଙ୍ଗସ୍ ଆମେ କେବେ ବି ଫଲୋ କରୁନି ଆମ ଲାଇଫରେ। ବଟ୍ ଯେତେବେଳେ ବି ଆପଣ ସେ ଥିଙ୍ଗସଟା ତାହେଲେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି, ତେବେ ଲିଷ୍ଟ ଡାଉନ୍ କରନ୍ତୁ ଆଣ୍ଡ ୱାଣ୍ଟିଂକୁ ହିଁ ଫାର୍ଷ୍ଟ ଅଫ୍ ଅଲ୍, ନିଡ୍ସକୁ ହିଁ ଫାର୍ଷ୍ଟ ଅଫ୍ ଅଲ୍ ପ୍ରାୟୋରିଟି ଦିଅନ୍ତୁ। ତ ଡେଫିନେଟଲି ଏଇଟା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ବହୁତ ବଡ଼ ହେଲ୍ପ ହେଇପାରିବ।
Yes, next question. Do you keep money in a bank, cash or digital apps, and why?
ଆମର ମନିକୁ ଆମେ କେମିତି ରଖିପାରିବା? ସେଭିଂର ପ୍ରୋସେସ ରଖିପାରିବା। ବ୍ୟାଙ୍କିଂରେ ଅଲସୋ ସେଭିଂର ପ୍ରୋସେସ। ଆପଣ ଯଦି ପାଖରେ ବି ରଖୁଛନ୍ତି, that is also saving process. ଯଦି ଆପଣ ଡିଜିଟାଲି ରଖୁଛନ୍ତି, ତେବେ ବି ଅଲସୋ ସେଭିଂ ପ୍ରୋସେସ। କାରଣ ମୁଁ ସବୁବେଳେ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଆପଣଙ୍କ ଯଦି ମନି ରଖୁଛନ୍ତି, ତାମାନେ ଇଜି ପ୍ରୋସେସରେ ସ୍ପେଣ୍ଡ କରିବାର ପ୍ରୋସେସକୁ କେବେ ବି ଫଲୋ କରନ୍ତୁନି। ଯଦି ଆପଣ ପାଖରେ ରଖୁଛନ୍ତି, ତେବେ ପ୍ରୋବାବିଲିଟି ଅଫ୍ ଚାନ୍ସେସ୍ ସେଟା ଖର୍ଚ୍ଚ ହେଇଯିବାର ଚାନ୍ସେସ୍ ରହୁଛି। ଯଦି ଆପଣ ଡିଜିଟାଲ ଆପ୍ରେ ରଖୁଛନ୍ତି, ଯଦି ଫୋନପେ, ଗୁଗୁଲ ପେ ଏଗୁଡ଼ାରେ ଯଦି ରଖୁଛନ୍ତି, ସେଟା ବି ମନି ସ୍ପେଣ୍ଡ ଇଜିଲି ହେଇଯାଇପାରିବ। ସବୁଠୁ ବେଷ୍ଟ ପ୍ରୋସେସ୍ ହେଲା ଆପଣ ବ୍ୟାଙ୍କିଂ ପ୍ରୋସେସରେ ରଖନ୍ତୁ, ଯେଉଁଠିକି ଆପଣଙ୍କର ମନିକୁ ତାନେ ୟୁଟିଲାଇଜ କରିବା ପାଇଁ, ସ୍ପେଣ୍ଡ କରିବା ପାଇଁ ଆପଣଙ୍କୁ ଭାବିବା ପାଇଁ ପଡ଼ିବ ଆଣ୍ଡ ଆପଣଙ୍କୁ ତାନେ ଲଙ୍ଗ ଲେନ୍ଦି ପ୍ରୋସେସ୍ ରହିବ। ତ ସେଇ ଲେନ୍ଦି ପ୍ରୋସେସକୁ ଫଲୋ କରିବେ ଆଣ୍ଡ ତାକୁ ପୁଣି ୟୁଟିଲାଇଜ କରିବା ଡିଫିକଲ୍ଟିଜ ହେବ। ତ ସେଇଟା ଖାଲି ପସିବୁଲ ହେବ ଯେତେବେଳେ ଆପଣଙ୍କ ଇମ୍ପୋର୍ଟାନ୍ସ ରହିବ, ସେତେବେଳେ ହିଁ ସେଇଟା ୟୁଜ୍ କରିବେ। ତ ବେଷ୍ଟ we ଆପଣ ବ୍ୟାଙ୍କିଂରେ ରଖନ୍ତୁ ଆଣ୍ଡ ସେଇ ବ୍ୟାଙ୍କ କେବେ ବି ଆପଣଙ୍କର ଆଟାଚମେଣ୍ଟ ନଥିବ ଫୋନପେ, ଗୁଗୁଲ ପେ ସାଥିରେ। ତ definitely will be keep in safe, more probability of chances.
Yes, next question. How much money should we save from our income and every month?
Yes, how much money will be save? କେତେ ଟଙ୍କା ଆମକୁ ସେଭ୍ କରିବା ଦରକାର ଆମର ଇନକମ୍ର ଏଭ୍ରି ମନ୍ଥ? ଦେଖନ୍ତୁ, ତାର କିଛି ସ୍ପେସିଫିକେସନ ନୁହଁ ହେଲା। ଆପଣଙ୍କର ଚଏସ୍ରେ ଆଣ୍ଡ ଆପଣଙ୍କର ନିଡ୍ସରେ, ଆପଣଙ୍କର ରିକ୍ୱାରମେଣ୍ଟକୁ ନେଇକିରି ଆପଣ ସେଇଟା ଇମ୍ପ୍ଲିମେଣ୍ଟ କରିପାରନ୍ତି। ବଟ୍ ଗୋଟେ ଜିନିଷ, ଗୋଟେ ମାଇଣ୍ଡରେ ଜିନିଷ ରଖନ୍ତୁ ଯେ କିଛି ନା କିଛି ଆମାଉଣ୍ଟ ଡେଫିନେଟଲି ଆପଣ ସେଭ୍ କରିବା ଷ୍ଟାର୍ଟ କରନ୍ତୁ। ମୋଷ୍ଟ ଅଫ୍ ଟାଇମ୍ କ'ଣ ହୁଏ କି ଆମ ଲାଇଫରେ ସବୁ ମନି ଖର୍ଚ୍ଚ ହୁଏ, ଟଙ୍କାଟେ ବି ଆମେ ସେଭ୍ କରିପାରୁନୁ। That is ବହୁତ ବଡ଼ ରଙ୍ଗ ଥିଙ୍ଗସ୍ ଆମ ଲାଇଫରେ। ଟଙ୍କାଟେ ସେଭ୍ କରନ୍ତୁ, ମ୍ୟାଟର କରେନି, but start from the today. ଆଜିଠୁ ପ୍ରୋସେସ୍ କରନ୍ତୁ। ଏମାଉଣ୍ଟ କରେନି କେତେ ଏମାଉଣ୍ଟ ସେଭ୍ କରୁଛନ୍ତି। ଏମାଉଣ୍ଟ ଇମ୍ପୋର୍ଟାନ୍ସ ରଖେ କି ଆମେ କରୁଛୁ ନା କରୁନୁ। ଯଦି ଆପଣ କରିବା ଷ୍ଟାର୍ଟ କରିବେ, ତେବେ ଆପଣଙ୍କର ଗୋଟେ ହେବିଟ୍ ଫର୍ମେସନ୍ ହେବ, ଯୋଉଟାକି ସେଟା ବଡ଼ ଏମାଉଣ୍ଟରେ ବି କନଭର୍ଟ ହୁଏ। ବଟ୍ ଆମର ମନିର ପ୍ରୋସେସ୍ କହୁଛି ଯେ 10 ଟୁ 20% ଆପଣ ସେଭିଂରେ ରଖନ୍ତୁ। ଯଦି ପସିବୁଲ୍ ହେଉଛି, 30%କୁ ପ୍ରାୟୋରିଟି ଦିଅନ୍ତୁ, but definitely 10 to 20% ସେଭିଂର ଗୋଟେ ପାର୍ଟ ହେବା ଦରକାର ଲାଇଫରେ, ଯୋଉଟାକି ଲେଟର ଅଫ୍ ମୋମେଣ୍ଟରେ ଆପଣଙ୍କୁ ଫାଇନାନ୍ସିଆଲି ଫ୍ରିଡମ୍ ଦେଇପାରିବ। ବଟ୍ ମୁଁ ସେଇଟା କେବେ ବି ପ୍ରିଫର କରୁନି। ମୁଁ କହୁଛି, ଯଦି ଆପଣ ପାରୁନାହାନ୍ତି, ସ୍ମଲ୍ ଆମାଉଣ୍ଟ କରନ୍ତୁ, ଟଙ୍କାଟେ ରଖନ୍ତୁ, but start from the today. ଟଙ୍କାଟେ ରଖିଲେ ବି ଆପଣ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ, ସେଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆଜି ଟଙ୍କାଟେ ରଖୁଛନ୍ତି, କାଲି 100 ଟଙ୍କା ଇଜିଲି ଆପଣ ରଖିପାରିବେ। ବଟ୍ ମୋଷ୍ଟ ଅଫ୍ ଟାଇମ୍ କ'ଣ ହୁଏ କି ଆମେ ପ୍ରୋକାଷ୍ଟିନେଟ୍ କରିଦେଉ, ଆଜି ନୁହଁ, କାଲି ନୁହଁ, କାଲି ନୁହଁ, ବଟ୍ ସେ ଜିନିଷଟା କେବେ ବି ହେଇପାରେନି।
Yes, next question. How do you control unnecessary shopping?
Yes, ଆମେ ଆମର ଅନନେସେସରି ସପିଂକୁ କେମିତି କଣ୍ଟ୍ରୋଲ କରିପାରିବା? ଫାର୍ଷ୍ଟ ଥିଙ୍ଗ, ଅନନେସେସରି ସପିଂ ଆସେ କ'ଣ ପାଇଁ ଆମ ଲାଇଫରେ? ଦେଖନ୍ତୁ, ଯଦି ଆପଣ ଫ୍ରି ଥିବେ, ଅନନେସେସରି ଥିଙ୍ଗ ଫାର୍ଷ୍ଟ ହେଲା making productive to yourself.
ଆପଣ ନିଜକୁ ପ୍ରଡକ୍ଟିଭ କରନ୍ତୁ, ଅନନେସେସରି ଥିଙ୍ଗସ୍ ଅଟୋମେଟିକାଲି ଷ୍ଟପ୍ ହେଇଯିବ। ମୋଷ୍ଟ ଅଫ୍ ଟାଇମ୍ ଆମେ ଫ୍ରି ରହୁଛୁ ବୋଲି ଅନନେସେସରି ଥିଙ୍ଗସରେ ଆମେ ଏନଗେଜ ରହୁଛୁ। ଅଦରୱାଇଜ ଏନଗେଜ ରହିବା ପାଇଁ ଆପଣଙ୍କ ଟାଇମ୍ କେବେ ବି ଥିବ କି? ଆପଣ ନିଜେ ଦେଖନ୍ତୁ, ରିଲେଟ୍ କରନ୍ତୁ। ସବୁବେଳେ ଯେତେବେଳେ ଆପଣ ବିଜି ଥିବେ, ଅନନେସେସରି ଥିଙ୍ଗସ୍ କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନଥିବ। ଖର୍ଚ୍ଚ କରିବା ତ ଲେଟର ଅଫ୍ ମୋମେଣ୍ଟର କଥା। ତ ଆଣ୍ଡ ଏନାଦର ୱାନ୍ ଥିଙ୍ଗ, ଯଦି ବି ଆପଣ ସପିଂ କରିବା ପାଇଁ ଯାଉଛନ୍ତି, ଲିଷ୍ଟ ଡାଉନ୍ ନେଇକରି ଯାଆନ୍ତୁ। ରିକ୍ୱାରମେଣ୍ଟ ଥିଙ୍ଗସକୁ ଆପଣ ଫଲୋ କରନ୍ତୁ। ୱିକଲି ସିଷ୍ଟମ ଫଲୋ କରିପାରିବେ, ମନ୍ଥଲି ସିଷ୍ଟମକୁ ଫଲୋ କରିପାରିବେ। ତ ସେଥିରେ ଆପଣଙ୍କର ଅନନେସେସରି ଥିଙ୍ଗସକୁ ଇଏ ତାହେଲେ ରଖିପାରିବେ। ଆଣ୍ଡ ଆପଣ ସବୁବେଳେ କ୍ୟାଟାଗୋରାଇଜ କରନ୍ତୁ। କ୍ୟାଟାଗୋରାଇଜ କଲେ ହିଁ ପରେ ହିଁ ହବ। ଅଦରୱାଇଜ ଆପଣଙ୍କ ପାଖରେ ପଇସା ଥିବ, ଆପଣଙ୍କ ପାଖରେ ଲିଷ୍ଟ ଡାଉନ୍ ନଥିବ ଆଣ୍ଡ ଆପଣ ସପିଂ କରିବା ପାଇଁ ଯିବେ, କେବେ ବି କଣ୍ଟ୍ରୋଲ କରିବାଟା ପସିବଲ ହେଇପାରିବନି କି ହୁଏ ବି ନାହିଁ ସେଇ ଜିନିଷଟା। ରିଏଲ୍ ଥିଙ୍ଗସ୍ ମୁଁ ଆପଣଙ୍କ ହାତରେ କହୁଛି। ତ ସେଥିପାଇଁ ସବୁବେଳେ ନିଜକୁ ପ୍ରଡକ୍ଟିଭ ରଖନ୍ତୁ, ନିଜକୁ ଏନଗେଜ ରଖନ୍ତୁ ଆଣ୍ଡ ରାଇଟ୍ ଥିଙ୍ଗସ୍ ସାଥିରେ ନିଜକୁ ପ୍ରୋସେସାଇଜ କରନ୍ତୁ। ଡେଫିନେଟଲି ଅନନେସେସରି ଥିଙ୍ଗସ୍ କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନଥିବ। ତ ଡେଫିନେଟଲି ଆପଣ ପ୍ରଡକ୍ଟିଭ ହେଇ ହିଁ ଯିବେ। ରଙ୍ଗ ଥିଙ୍ଗସ୍ କରିବା ପାଇଁ କେହି ଚାହାନ୍ତିନି। ରଙ୍ଗ ଥିଙ୍ଗସ୍ ଅଟୋମେଟିକାଲି ହେଇଯାଏ when you are free about in life. ସେ ଆପଣ ରିଲେଟ୍ କରିବେ, କରିଥିବେ ନିହାତି ଆପଣଙ୍କ ଲାଇଫରେ। Always make it the productive to yourself.
Yes, next question. Do you compare prices before buying, online versus local shop?
Yes.
Which save money for you?
Saving କରିବା, ମନିର ସେଭିଂ କରିବା ମଧ୍ୟରେ ଏଇଟା ଆମେ କମ୍ପାରିଜନ କରିବାଟା ରିକ୍ୱାରମେଣ୍ଟ କି ରିକ୍ୱାରମେଣ୍ଟ ନୁହଁ। ବଟ୍ ଯଦି ତାହେଲେ ରିକ୍ୱାରମେଣ୍ଟ କିଛି ଜିନିଷ ସେମିତି ଆମେ କହିପାରିବାନି କିଛିଟା ସ୍ପେସିଫିକ ଥିଙ୍ଗସ୍ ବୋଲି। ଫାର୍ଷ୍ଟ ଥିଙ୍ଗସ୍ ହେଲା ଆପଣଙ୍କର ପ୍ରାୟୋରିଟିକୁ ଦେଖନ୍ତୁ। ଯଦି ଆପଣ କିଛି ଜିନିଷ, ଗୋଟେ ବଡ଼ ଜିନିଷ ବାଇ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କ ପାଖରେ ଟାଇମର ଆଭେଲେବିଲିଟି ଅଛି, ଯଦି ଆପଣ ତାର କମ୍ପାରିଜନ କରିପାରୁଛନ୍ତି ତ କରନ୍ତୁ। ଅଦରୱାଇଜ ଆପଣ ଗୋ ୱିଥ୍ the ତାହେଲେ ଯେତିକି ତାହେଲେ ଆପଣଙ୍କ ଧରାଯାଉ କେତେ ବି ପାଉଛନ୍ତି, ଯିଏ ଦେଖିବେ ପ୍ରଡକ୍ଟିଭ ଥିଙ୍ଗ, ଯିଏ ବିଜି ଥିବେ, ତାଙ୍କ ପାଖରେ କମ୍ପାରିଜନ କରିବା ପାଇଁ ବି ଟାଇମ୍ ନଥିବ। That is a different thing. ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି କମ୍ପାରିଜନ କରିବା ପାଇଁ ଅନଲାଇନ୍, ଯଦି କିଛି ବଡ଼ ପ୍ରଡକ୍ଟ, ଆମେ କ'ଣ କି କମ୍ପାରିଜନ କରୁଛୁ ଏଇ 10 ଟଙ୍କା, 20 ଟଙ୍କା ପ୍ରଡକ୍ଟରେ 10 ଟଙ୍କା ସେଭ୍ କରିବା ପାଇଁ, ସେଥିରେ ଆପଣ ଟାଇମ୍ କେତେ ସ୍ପେଣ୍ଡ କରିଦେଉଛନ୍ତି, ସେଟା ବି ରିଲେଟ୍ କରନ୍ତୁ। ଯଦି ଆପଣ କିଛି ବଡ଼ ପ୍ରଡକ୍ଟ ବାଇ କରିବା ପାଇଁ ଯାଉଛନ୍ତି, ସେଥିରେ ଆପଣଙ୍କର ଥାଉଜେଣ୍ଡ, 10,000, 20,000 ଯଦି ଆପଣ ସେଭ୍ କରିପାରିବେ, ତ ଡେଫିନେଟଲି କମ୍ପାରିଜନ କରିବାଟା ଗୋଟେ right things and it'll be save your money. ସବୁବେଳେ ମନିକୁ କେମିତି ସେଭ୍ କରିପାରିବେ, ସେଇଟା ନିହାତି ଭାବିବା ବି ଦରକାର ଆମ ଲାଇଫରେ। ଆଣ୍ଡ ସେଇଟା ଗୋଟେ ବଡ଼ ଲେସନ୍ ବି ଆମକୁ ଆଣିଦିଏ କି ବହୁତ ଜିନିଷ ପ୍ରୋସେସ୍ ବିଷୟରେ ଜାଣି ବି ପାରିବେ। ସେଇ ପ୍ରୋସେସ୍ ବିଷୟରେ କମ୍ପାରିଜନ କରିବାଟା ଭଲ, but not for the all the process. ସବୁଥିରେ ନୁହଁ। ସିଚୁଏସନ୍ ଦେଖିକି, ପ୍ରୋସେସ୍ ଦେଖି ଆଣ୍ଡ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ଥିଙ୍ଗସକୁ ଦେଖିକରି। ତ ଡେଫିନେଟଲି ସେଇ ଜିନିଷଟା ଆପଣଙ୍କୁ ହେଲ୍ପ ହେବ ଫାଇନାନ୍ସିଆଲ ୱାଇଜ୍ ଗ୍ରୋ କରିବା ପାଇଁ ଆଣ୍ଡ ଫାଇନାନ୍ସିଆଲ ଫ୍ରିଡମ୍ ପାଇବା ପାଇଁ। ୟେସ୍, ତ ଆଜିର ଏତିକି ଥିଲା ମନି ଲର୍ଣ୍ଣିଂର ପ୍ରୋସେସ୍। ତ ଆଜିର ପ୍ରୋସେସରୁ ଆପଣଙ୍କୁ କ'ଣ ଲେସନ୍ ମିଳିଲା, ଡେଫିନେଟଲି ଆପଣ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଆମେ ମନି ଲେସନକୁ ନେଇକି କିଛି ଜିନିଷ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ହେଲ୍ପ ହେବ ଫାଇନାନ୍ସିଆଲି ଲର୍ଣ୍ଣିଂ ପାଇଁ। ଆଣ୍ଡ ଏଇ ଜିନିଷଟା ହେଲ୍ପ ହେବ, ଫାଇନାନ୍ସିଆଲି ଲର୍ଣ୍ଣିଂ ହିଁ ଆପଣଙ୍କୁ ଫାଇନାନ୍ସିଆଲି ଗ୍ରୋକୁ ନେଇଯାଇପାରିବ। ତ ଆଜିର ଥିଙ୍ଗସ୍ ଏତିକି। ତ thank you and love and respect to everyone.
Yes. Thank you, thank you to everyone. ଆପଣଙ୍କର ଯଦି ଏମିତି କିଛି ମନି ଲର୍ଣ୍ଣିଂ କ୍ୱେଶ୍ଚନ୍ ଥିବ, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। Thank you.